Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ଯୁବା ଯୁବତୀମାନେ, ମୋର ଭାଇ ଭଉଣୀମାନେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦୁଇଟି ପଥ ଦେଖିଥାଉ। ଏକ ହେଉଛି ଭୟର ଆଉ ଅନ୍ୟ ହେଉଛି ବିଶ୍ୱାସର। ପ୍ରଶ୍ନ ହେଉଛି ଯେ ତୁମେ କେଉଁ ପଥ ବାଛିବ? ଆମେ ସେହି ପଥକୁ ନେଇ କଥା ହେବା ବା ଚିନ୍ତା କରିବା, ଯାହା ପରମେଶ୍ୱରଙ୍କ ସହିତ ଯୋଡ଼ି ଦେଇଥାଏ। ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ଜୀବନରେ ପ୍ରତିଦିନ ଆମେ ବହୁତ ସମୟ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଭୟ ଆମକୁ ସାଧାରଣତଃ ପଛକୁ ଟାଣେ, କିନ୍ତୁ ବିଶ୍ୱାସ ଆମମାନଙ୍କୁ ଆଗେଇ ନେଇଥାଏ। ଆମେ ପ୍ରତିଦିନ ଜୀବନରେ ବହୁତ ନିଷ୍ପତ୍ତି ନେବାକୁ ପଡ଼େ। କ୍ୟାରିୟର, ପରୀକ୍ଷା, ସମ୍ପର୍କ କିମ୍ବା ଭବିଷ୍ୟତ ହେଇପାରେ। ଭୟ ଆମମାନଙ୍କୁ ସାଧାରଣତଃ କହେ, ତୁମ୍ଭେ ପାରିବ ନାହିଁ, ତୁମ୍ଭେ ପାରିବ ନାହିଁ। ମୋର ପ୍ରିୟ ସନ୍ତାନମାନେ, କିନ୍ତୁ ବିଶ୍ୱାସ କହେ ପରମେଶ୍ୱରଙ୍କ ସହିତ ସବୁକିଛି ସମ୍ଭବ ଅଟେ। ଯୀଶୁ ସେମାନଙ୍କୁ କହିଲେ, ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ, ଯାହା ମାଥିଉ ତାର 19 ପର୍ବ 26 ପଦରେ ଆମେମାନେ ଦେଖିବା। ମୋର ପ୍ରିୟ ସନ୍ତାନମାନେ, ମୋର ପ୍ରିୟ ଯୁବା ଯୁବତୀମାନେ, ମୋର ଅତି ବହୁମୂଲ୍ୟ ଭାଇ ଭଉଣୀମାନେ, ଯେତେବେଳେ ଭୟ ଆସେ ସେତେବେଳେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ସ୍ମରଣ କରନ୍ତୁ। ଆଉ ସେତେବେଳେ ପରମେଶ୍ୱରଙ୍କର ପ୍ରତିଜ୍ଞା ସ୍ମରଣ କରିବାର ଆବଶ୍ୟକ ଅଟେ। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଯାହା ଆମେମାନେ ଦେଖିବା ହିବ୍ରୁ ତାର 13 ପର୍ବ 5 ପଦରେ ଲେଖା ଅଛି। ପ୍ରିୟ ଯୁବା ଯୁବତୀମାନେ, ମୋର ଅତି ବହୁମୂଲ୍ୟ ଭାଇ ଭଉଣୀମାନେ, ଜୀବନର ପ୍ରତ୍ୟେକ ନିଷ୍ପତ୍ତିକୁ ବିଶ୍ୱାସରେ ନିଅନ୍ତୁ। ବିଶ୍ୱାସରେ ନେବା, ତାହେଲେ ଭୟର କୌଣସି ଆଉ ଶକ୍ତି ରହିବ ନାହିଁ, କାରଣ ପରମେଶ୍ୱରଙ୍କ ସହିତ ଥିଲେ ତୁମେ କେବେ ମଧ୍ୟ ହାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ସନ୍ତାନମାନେ, ପ୍ରିୟ ଯୁବା ଯୁବତୀମାନେ, ମୋର ଅତି ଅତି ବହୁମୂଲ୍ୟ ଭାଇ ଭଉଣୀମାନେ, ଭୟରେ ନୁହେଁ, ବିଶ୍ୱାସରେ ନିଷ୍ପତ୍ତି ନେଲେ ପରମେଶ୍ୱର ସଦା ସର୍ବଦା ବିଜୟ ଦେବେ। ଏବଂ କହିବାକୁ ଶେଷରେ ମୁଁ ଚାହେଁ ଯେ ଭୟକୁ ନାହିଁ, ବିଶ୍ୱାସକୁ ବାଛନ୍ତୁ। Choose faith, not fear. ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍।